ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍ କରିବାକୁ ଘରେ ପଶିଥିଲେ ଚୋର। ଆଉ ହଠାତ୍ ପହଞ୍ଚିଗଲେ ଘରର ମାଲିକ। ଦୁଇ ଜଣ ଲୁଟେରାଙ୍କୁ ଦେଖି ପାଟି କରିଥିଲେ ମଧ୍ୟ ଲୁଟେରାଙ୍କ କବଳରୁ ବର୍ତ୍ତି ପାରିନଥିଲେ। ଘର ମାଲିକଙ୍କୁ ଭୁଜାଲିରେ ଆକ୍ରମଣ କରି ଟଙ୍କା ଓ ସୁନା ଲୁଟି ନେଇଛନ୍ତି ଲୁଟେରା। ଘଟଣା ଘଟିଛି ତାଳଚେର ଦେଉଳବେଡ଼ା ଅଞ୍ଚଳରେ। ଖବର ପାଇ କୋଲିଆରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଦେଉଳବେଡ଼ା ଅଞ୍ଚଳର ଅଶୋକ ଦାସଙ୍କ ପରିବାରବର୍ଗ ଗତକାଲି ଏକ ନିର୍ବନ୍ଧ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଘର ତାଲା ପକାଇ ଯାଇଥିଲେ। ସନ୍ଧ୍ୟା ପ୍ରାୟ 6:30 ବେଳେ ଅଶୋକ ଏବଂ ତାଙ୍କ ଭଣଜା ଘରକୁ ଫେରି ଦେଖନ୍ତି ତ ଘରର କବାଟ ଖୋଲା ଅଛି। ଭିତରକୁ ଯିବାବେଳେ ଦୁଇ ଜଣ ଦୁର୍ବୃତ୍ତ ଚୋରି କରୁଥିବା ଦେଖି ପାଟି କରିଥିଲେ। ତେବେ ଦୁଇ ଦୁର୍ବୃତ୍ତ ହଠାତ୍ ଏକ ଭୁଜାଲିରେ ଅଶୋକଙ୍କ ଭଣଜା ଅସିତ ଧଳଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଭୟରେ ଅଶୋକ ଏବଂ ତାଙ୍କ ଭଣଜା କିଛି କରିବା ପୂର୍ବରୁ ଦୁଇ ଦୁର୍ବୃତ୍ତ ଘରର ଆଲମିରା ଭାଙ୍ଗି ପ୍ରାୟ 1 ଲକ୍ଷ ଟଙ୍କା ଏବଂ ଲକ୍ଷାଧିକ ଟଙ୍କାର ଗହଣା ନେଇ ଚମ୍ପଟ ମାରିଥିଲେ। ପରେ ଅଶୋକ ପୋଲିସକୁ ଜଣାଇବା ସହିତ ଭଣଜାକୁ ଡାକ୍ତରଖାନାରେ ଚିକିତ୍ସା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କୋଲିଆରୀ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଘର ପଛପଟୁ ପୋଲିସ ଏକ ବାଇକ୍ ଜବତ କରି ଘରର ସିସିଟିଭି ହାର୍ଡ ଡିସ୍କ ଏବଂ ଚୋରି କରିଥିବା କିଛି ସୁନା ରୂପା ଜବତ କରିକି ଅଧିକ ତଦନ୍ତ ଜାରି ରଖିଛି। ତେବେ ଜବତ ହୋଇଥିବା ବାଇକ୍ଟି ଲୁଟେରାମାନେ ଛାଡ଼ି ପଳାଇଥିବା ଅନୁମାନ କରାଯାଉଛି।
ପୁତୁରା ନିର୍ବନ୍ଧରେ ଆମେ ଯାଇଥିଲୁ। ଆସିଲା ବେଳକୁ 6:30 ବେଳକୁ ଘର ଖୋଲା ଅଛି। ଡକାୟତି ଦୁଇ ଜଣ ପଶିଥିଲେ। ଡକାୟତି ଦୁଇ ଜଣ ପଶିଥିବା ଦ୍ୱାରା, ପହଞ୍ଚିବା ଦ୍ୱାରା 6:30 ବେଳକୁ ଭଣଜା ତାଙ୍କୁ ଦେଖିଦେଲା। ଭଣଜା ଦେଖିଦେଲା ପରେ ସେ ତଡ଼ି ନେଲା ବେଳକୁ ତାଙ୍କୁ ସେ ଆକ୍ରମଣ କଲେ। ସୁନା ବୁନା ସବୁ ଯାଇଯାଇଛି। ଦୁଇଟା ଆଲମାରି ଭଙ୍ଗା ହେଇଛି ଆଉ ବୋହୂମାନଙ୍କର ସୁନା ସବୁ ନେଇଯାଇଛନ୍ତି। ଟଙ୍କା ଲକ୍ଷେ ଥିଲା, ଟଙ୍କା ଲକ୍ଷେ ଥିଲା, ତାକୁ ବି ନେଇଯାଇଛନ୍ତି।
ପୋଲିସ କ'ଣ କରୁଛି?
ପୋଲିସ ତାଙ୍କର କ'ଣ ଇନଭେଷ୍ଟିଗେସନ କରୁଛି ଆଉ।
ଆମେ ଘରେ ନଥିଲୁ। ଘରକୁ ପହଞ୍ଚିଲା ବେଳକୁ ସେମାନେ ଦୁଇଟା ପିଲା ନା ଦୁଇରୁ ଅଧିକ, ଆମେ ବି କନଫର୍ମ ନୁହେଁ, ସେ ବାହାରିକି ଡେଇଁକି ପଳେଇଲା ବେଳକୁ ସଡ଼ନଲି କାନ୍ଥ ପାଖରେ ଗୋଟେ ଲୁଚିକି ଥିଲା ଗୋଟେ ପିଲା, ବ୍ଲାକ୍ ସାର୍ଟ ପିନ୍ଧିଥିଲା। ସେ ସଡ଼ନଲି ତା ଭୁଜାଲି ନା କାତି ଧରିଥିଲା। ଡାଇରେକ୍ଟ ମୁଁ ପାଖରେ ଥିଲି, ଏଇଟା ଟିକେ ମାଇଲା, ହାଣି ଦେଇକି ମାନେ ରକ୍ତ ବ୍ଲିଡ଼ିଂ ହେଲା ମୋର। ଆଉ ଭାଇ ଏକାକୁ ମାଡ଼ ମାରିକି ମୁଣ୍ଡରେ ତାପରେ ଜୋରସେ ଆଘାତ କଲା। ସେତିକିରେ ଆମେ ଆଉ ମୁଁ ଆର ପଟକୁ ପଳେଇଲି ଦୌଡ଼ିକି। ସୁନା ଫୁନା ପଇସା କ୍ୟାସ୍ ଫ୍ୟାସ୍ ସବୁ ନେଇଛନ୍ତି।
କେତେ ଜଣ ଆସିଥିଲେ, କେତେ ଜଣ?
ଦୁଇରୁ ଅଧିକ। ମୁଁ ଦୁଇ ଜଣଙ୍କୁ କନଫର୍ମ ଦେଖିଛି, ବାକି ଅଧିକା ଥିବେ କ'ଣ ମିଶିଥିବେ ମୁଁ କହିପାରିବିନି।